ପ୍ରତ୍ୟେକ ଭକ୍ତଙ୍କୁ ଆମେ କହି ରଖିବା ଅନ୍ତରର କଥା କହିବା ପାଇଁ। ପ୍ରତ୍ୟେକ ଭକ୍ତ ଆପଣମାନେ ଅଛନ୍ତି, ଯେତିକି ଅନୁଭବ କରିଛନ୍ତି ସେ ଅନୁଭବର କଥା ପ୍ରଭୁଙ୍କ ଦ୍ୱାରେ କହିବେ, ଅନୁଭବର କଥା ଭକ୍ତଙ୍କୁ କହିବେ। ତା ଛଡ଼ା ଆଉ ଭାବ ବାହାରେ କିଛି କହିବେନି। ଏ ବିଶ୍ୱାସ ଅଛି ମହାପ୍ରଭୁ ନିଶ୍ଚିତ ଭାବରେ କୁହାଇବେ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଯେତେବେଳେ ପ୍ରଭୁଙ୍କୁ ଆମେ କହିଛେ। ଜୟ ଜଗନ୍ନାଥ ମା। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ହେଉଛି ଲିଲି ପରିଡ଼ା, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି।
କାହିଁ ଟିକେ ମୁହଁଟା ଟିକେ ଦୁଃଖ ଦୁଃଖ ଲାଗୁଛି?
ନା ସାର୍, ମୁଁ 8ଟା ବେଳୁ ଆସିଲିଣି। ମନ ଦୁଃଖ ନାହିଁ କିଛି। ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଦର୍ଶନ କରିବାକୁ ଗଲି, ବହୁତ ଖୁସିରେ ହିଁ ଦର୍ଶନ କଲି। କିନ୍ତୁ ଭାବିଲି ଟିକେ ପ୍ରସାଦ ତୁଳସୀ ମିଳିବନି ମୋତେ, ଏତେ ଗହଳ ବେଳରେ ମୋତେ ଠେଲି ପକାଉଥାନ୍ତି, କିନ୍ତୁ ପ୍ରଭୁ ତୁଳସୀ ଟିକେ ମିଳିବ, ମୁଁ ଠିଆ ହେଇଥାଏ, କିନ୍ତୁ ପୋଲିସ ଭାଇ ମାନେ ତଡ଼ି ପକାଉଥାଏ। ମୁଁ ଜବରଦସ୍ତି ଜଗନ୍ନାଥଙ୍କ ପାଖକୁ ଠିଆ ହେଇଥାଇ। ତାପରେ କହିଲି, ପ୍ରଭୁ ଟିକେ ତୁଳସୀ ମିଳୁ ମୋତେ। ତାପରେ ଜଗନ୍ନାଥ କୁଆଡ଼େ ପ୍ରଭୁ ତୁଳସୀ ମାଳଟା ଆସିକି ମୋ ହାତରେ ହିଁ ପଡ଼ିଲା। ପ୍ରଭୁ ତୁମେ ହିଁ ଭରସା ପ୍ରଭୁ, ସେତିକି ମୋର ଅନୁଭୂତି।
ହାତରେ ଯେତେବେଳେ ତୁଳସୀ ଆସିଲା, କୋଉଠୁ ଆସିଲା ଜାଣିପାରିଲେ?
ଜାଣିପାରିଲି ମୁଁ, ପ୍ରଭୁ ହିଁ କାଳିଆ ହିଁ ମୋତେ ଦେଲା ବୋଧେ। ମୁଁ ତ ବିକଳ ହେଇକି ମୋତେ ଟିକେ ତୁଳସୀ ଦିଅନ୍ତୁ, ଟିକେ ଟିକେ ଟିକେ, ସେବାୟତ ମାନଙ୍କୁ ମୁଁ ଜୁହାର କରିକି ଟିକେ ଦିଅନ୍ତୁ, ଟିକେ ଦିଅନ୍ତୁ, ସେ ଶୁଣୁନଥାନ୍ତି। କିନ୍ତୁ କୋଉଠୁ ହାତରେ ହାତ ଯୋଡ଼ିକି ହିଁ ମାଗୁଥାଏ ସେଇ ଟାଇମରେ ସେଇ ଜଗନ୍ନାଥଙ୍କ ପାଖରେ। ଆଉ କୋଉଠୁ ଆସିଲା ମୋତେ ଜଣା ନାହିଁ। ମୁଁ ହିଁ ଭାବିଲି ମୋତେ ହିଁ କାଳିଆ ମୋ ହାତରେ ହିଁ ଦେଲା ବୋଧେ।
ତୁଳସୀ ପତ୍ର ଟିକେ ପାଇବା ପାଇଁ ଜଗନ୍ନାଥଙ୍କର ମନ୍ଦିରରେ ଏ ମନର ବ୍ୟାକୁଳତା କାହିଁକି ଆସେ?
ଭଗବାନ ହିଁ ପ୍ରତି ମୁହୂର୍ତ୍ତରେ ହିଁ ସାହାଯ୍ୟ କରନ୍ତି। ଆଉ ଯେତେ ଦୁଃଖ ପଡ଼ିଲେ ବି ଯୋଉ ମୁହୂର୍ତ୍ତରେ ଡାକି ସିଏ ହିଁ ପାଖରେ ଛିଡ଼ା ହେଇ ପଡ଼ନ୍ତି। ମୁଁ ହିଁ ମୋର ପ୍ରଥମ ଅନୁଭୂତି ଆଉ ବହୁତ ବିଶ୍ୱାସ ମୋର ଭଗବାନଙ୍କ ପାଖରେ।
ତୁଳସୀ ପତ୍ରରୁ ଆପଣଙ୍କର ବିଶ୍ୱାସ ଆସିଲା। ମହାପ୍ରଭୁ ବିଶ୍ୱାସର ଠାକୁର ଆପଣଙ୍କ ପାଖରେ ଯେଉଁ ହୃଦୟରେ ବିଶ୍ୱାସକୁ ଭରିଦେଲେ ତୁଳସୀ ପତ୍ର ପ୍ରଦାନ କରିକି, ଇଏ ତ ଅନୁଭୂତି, ଭଲ ଅନୁଭୂତିଟେ ମହାପ୍ରଭୁଙ୍କର ଆପଣ ପାଇଛନ୍ତି। ଜୀବନର ଆଉ ଅନୁଭୂତି ଗୋଟେ କହିଲେ।
ବହୁତ ଆଉ ଗୋଟେ ଅନୁଭୂତି ହେଉଛି, ଝିଅ ପୁଟପର୍ତ୍ତି ଓଡ଼ିଶୀ ନାଚିବାକୁ ଯାଉଥିଲା, ସମସ୍ତଙ୍କର ଗାର୍ଡ଼ିଆନ୍ସ ଗଲେ, କିନ୍ତୁ ମୋ ଶ୍ୱଶୁରଙ୍କ ଦେହ ଅସୁସ୍ଥ ହେତୁ ମୁଁ ଯାଇପାରିଲିନି। ମୁଁ କହିଲି ନାଇଁ, ଯଦି ମୁଁ ଯାଏ ହେରି ଶ୍ୱଶୁର ଭାବିବେ ମୋ ଝିଅ ହେଇଥିଲେ କ'ଣ ଯାଇଥାନ୍ତା। କିନ୍ତୁ ମୋ ଝିଅ ପୁଟପର୍ତ୍ତି ଗଲା, ସମସ୍ତଙ୍କ ଗାର୍ଡ଼ିଆନ୍ସ ଗଲେ। ମୁଁ ଭଗବାନଙ୍କୁ ପ୍ରଭୁ ସେତିକବେଳେ ମୁଣ୍ଡିଆ ମାରିଲି, ପ୍ରଭୁ ତୁ ହିଁ ସାହା ଭରସା, ଯାହା କିଛି ହବ ଆସିଲେ ହିଁ ହବ ଯାହା। କିନ୍ତୁ ଆସିଲା ପରେ ତା ଦେହ ଅସୁସ୍ଥ ହେଲା ପଛକେ, କିନ୍ତୁ ସେଇ ଟାଇମ୍ରେ ସେ ବହୁତ ଖୁସିରେ ହିଁ ଫେରିଲା। ସେଇଟା ବି ଗୋଟେ ଅନୁଭୂତି।
ଅନୁଭୂତି ମୁଣାରେ ମହାପ୍ରଭୁ କେତେ ଅନୁଭୂତି ଦେଇଛନ୍ତି, ଆପଣ କେତେ ରଖିଛନ୍ତି?
ଅନୁଭୂତି ତ ବହୁତ ଅଛି, ଅମୂଲ୍ୟ, କହିଲେ ହିଁ ନ ସରେ, ବହୁତ ଅନୁଭୂତି ଅଛି, କିନ୍ତୁ ସେତିକି, ଧନ୍ୟବାଦ।
ଯୋଉ ତୁଳସୀ କଥା ଆପଣ କହିଲେ, ଆଉ କେବେ ଏମିତି ତୁଳସୀ ପ୍ରଭୁଙ୍କୁ ମାଗିଛନ୍ତି? ପ୍ରଭୁ ଆପଣଙ୍କୁ ସେମିତି ସ୍ୱହସ୍ତରେ ଆସି ଆପଣଙ୍କ ପାଖରେ ପହଞ୍ଚିଛି ହାତରେ?
ଆଉ ଗୋଟେ ଅନୁଭୂତି, ତୁଳସୀ ଦେଇନାହାନ୍ତି, କିନ୍ତୁ ଜଗନ୍ନାଥଙ୍କ ମାନେ ସିଂହଦ୍ୱାରଠି ମୁଁ କହିଲି ପ୍ରସାଦ ପାଇବାନି, ଏତେ ଗହଳିରେ ପଳେଇବା। ସିଏ କହିଲେ ହଁ ଚାଲ ଯିବା ହାରି, ଆଉ ଗହଳି ତ ହେଉଛି। ମୁଁ କହିଲି ନାଇଁ ନାଇଁ, ମୋତେ ଟିକେ ଭଲରେ ଦର୍ଶନ କରିକି ଟିକେ ପ୍ରସାଦ ପାଇବା। କିଏ ଆସିକି କ'ଣ ମୁଁ ଜାଣିନି, କିନ୍ତୁ ଦାଢ଼ି ହେଇଛି ଏଡ଼ିକି କୋଡ଼ୁଆଟାରେ, ମା ଟିକେ ପାଇଦେ, ମା ଟିକେ ପାଇଦେ। ଆଉ ମୁଁ କହିଲି ହଉ ଠିକ୍ ଅଛି ପାଇଦେବା। ଇଏ ଟିକେ ହେଲେ ଆମ ସ୍ୱାମୀ ହଜବେଣ୍ଡ କହିଲେ କିଏ ଦେଇଥିବେ କ'ଣ। ମୁଁ କହିଲି ନାଇଁ ନାଇଁ, ଜଗନ୍ନାଥ ହିଁ ଦଉଥିବେ, ଆଉ କିଏ ଦେବେ, ସିଏ ତ ପ୍ରସାଦ, ଯୋଉ ପ୍ରସାଦ ହିଁ ଦେଲେ ଆମକୁ। ଆଉ ସେଇଟା ବି ଗୋଟେ ଅନୁଭୂତି।
ମହାପ୍ରସାଦ ଯୋଉ ମନ ଭିତରେ ପ୍ରବଳ ଆଗ୍ରହ ପାଇବା ପାଇଁ ସମସ୍ତଙ୍କର, ପୁରୀକି ଆସିଲେ ଟିକେ କାଳିଆଙ୍କର ଦର୍ଶନ ପରେ ମହାପ୍ରସାଦ ଯଦି ତୁଣ୍ଡରେ ନ ବାଜିଲା, ସେ ଦର୍ଶନର ପୂର୍ଣ୍ଣାଙ୍ଗ ହୁଏ ନାହିଁ କି ଆତ୍ମା କେବେ ଶାନ୍ତି ପାଏ ନାହିଁ। କେବେ ଆସନ୍ତି ଆପଣ ପୁରୀକୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ? କେତେବେଳେ ଇଚ୍ଛା ହୁଏ?
ହଁ, ସବୁ ପ୍ରତି ମୁହୂର୍ତ୍ତରେ, କିନ୍ତୁ ସମୟ ସୁବିଧା ନେଇକି ଆସିବାକୁ ପଡୁଛି। ତାର କାଳିଆର ଡୋରି ନହେଲେ ବି ଆସି ହବନି।
କର୍ମ ଭିତରେ ରହିଗଲେ ପ୍ରଭୁଙ୍କୁ ଆପଣ ଭୁଲି ଯାଆନ୍ତି?
ନା ନା ନା, ସେଇଟା ଭୁଲ କଥା। କର୍ମ ହିଁ ପଛେ ମୋର ଭଗବାନ ହିଁ ଆଗ। ପ୍ରତି ମୁହୂର୍ତ୍ତରେ ହିଁ ସାହାଯ୍ୟ କରନ୍ତି।
ପ୍ରତି ମୁହୂର୍ତ୍ତରେ ପ୍ରଭୁ ସାହାଯ୍ୟ କରନ୍ତି, କର୍ମ ଆଗ କହୁଛନ୍ତି। କର୍ମ ଭିତରେ କ'ଣ ଭଗବାନଙ୍କୁ ଦେଖିହେବ?
ହଁ, କର୍ମ ହିଁ କରେ, କର୍ମ ହିଁ ତ ଭଗବାନ। କର୍ମ କରିଚାଲେ ପୁଣି ପ୍ରଭୁ ଭଗବାନଙ୍କୁ ମୁଁ ଡାକେ।
ଆପଣ କାହାକୁ, କର୍ମକୁ ବିଶ୍ୱାସ ନା ଭଗବାନଙ୍କୁ ବିଶ୍ୱାସ ନା ଧର୍ମକୁ ବିଶ୍ୱାସ?
ସବୁଠିକି ମୋର ବିଶ୍ୱାସ। କର୍ମ, ଭଗବାନ, ଧର୍ମ ସବୁ ହିଁ ବିଶ୍ୱାସ।
ଏ ଯୋଉ ବିଶ୍ୱାସର ଅନ୍ତର ଭିତରେ ଆପଣଙ୍କର ସୃଷ୍ଟି ହେଲା, ସେ ତୁଳସୀ ପୂର୍ବରୁ ଯୋଉ ତୁଳସୀ ପାଇଲେ ଆପଣ, ତା ପୂର୍ବରୁ ବିଶ୍ୱାସ ଆସିଛି?
ନିଶ୍ଚୟ। ମୁଁ କହିଲି କାଳିଆ ତ କେବେ ଅନାଦର କରେନି, କାଳିଆ ତ କେବେ ହାତ ଛଡ଼ା ଫେରାଇ ଦେବନି। ମୁଁ ପ୍ରଭୁ କାଳିଆ ପାଖରୁ ତୁଳସୀ ପାଇବିନି, ପଳେଇବି, ହଉ ଠିକ୍ ଅଛି। ତଥାପି ମନ ମାରିକି ହେଇ ପୋଲିସ ଭାଇମାନେ ବହୁତ ଗହଳିରେ ବି ମୋତେ ଠେଲି ପକାଉଥାନ୍ତି, କିନ୍ତୁ ମୁଁ ଯେଉଁ ଆସିଥିଲି ଭାଉଜ ସାଙ୍ଗରେ, ମୁଁ ଭାଉଜକୁ ରୁହ ରୁହ ଭାଉଜ ରୁହ, ତାଙ୍କ ମୁଣ୍ଡ ସିଏ ଜାଣିପାରିଲେନି, ତାଙ୍କ ମୁଣ୍ଡରେ ବାଜିକି ମୋ ହାତରେ ମୁଁ ଏମିତି ଯୋଡ଼ିକି ହିଁ ମାଗୁଛି, ପ୍ରଭୁ ଜଗନ୍ନାଥ, ମୋତେ ଟିକେ କାଳେ ତୁଳସୀ ଦେଇଦିଅ, ଦେଇଦିଅ ଟିକେ, ମୁଁ ମିଳିଯିବ। କିନ୍ତୁ ପ୍ରଭୁ ହିଁ ଦେଲେ।
ମାଗୁଣି ଯଦି ଠିକ୍ ରୁହେ ମହାପ୍ରଭୁଙ୍କ ସମ୍ମୁଖରେ, ମହାପ୍ରଭୁ ତୁରନ୍ତ ଦେଇଥାନ୍ତି। ଯାହା ମାଗନ୍ତୁ, ଯାହା ମାଗିବେ ସଂସାରରେ, ଯାହା ଆପଣ ମନକୁ ଆସିଲା ମାଗିବେ, ମହାପ୍ରଭୁ ଦେବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଭକ୍ତି ନଥିଲେ କିଛି ଫେରେଇ ଦେବେ, କିଛି ଦେଇନଥାନ୍ତି। ଲକ୍ଷ୍ମୀ ପୁରାଣ ପଢ଼ନ୍ତି ଆପଣ?
ଆଜ୍ଞା, ସବୁବେଳେ ପଢ଼େ।
ଲକ୍ଷ୍ମୀ ପୁରାଣ କାହା ଉଦ୍ଦେଶ୍ୟରେ ପଢ଼ାଯାଏ?
କାହା ଉଦ୍ଦେଶ୍ୟରେ? ଗୁରୁବାର ମାଣବସା ଲକ୍ଷ୍ମୀ ପୁରାଣ ତ କାହା ଉଦ୍ଦେଶ୍ୟ?
ଗୁରୁବାର ଦିନ ପଢ଼ାଯାଏ। ଗୁରୁବାର ଦିନ କାହାକୁ ପୂଜା କରାଯାଏ କି?
ଲକ୍ଷ୍ମୀକି, ଲକ୍ଷ୍ମୀକି ପୂଜା କରାଯାଏ।
ଆପଣ କରନ୍ତି?
ଆଜ୍ଞା।
ମାଣ ବସାନ୍ତି?
ହଁ ଆଜ୍ଞା।
ହଉ, ମାଣବସା ଗୁରୁବାର ଆପଣ କରୁଛନ୍ତି। ଘରେ ପୁରାଣ ରଖିଛନ୍ତି, ଲକ୍ଷ୍ମୀ ପୁରାଣ?
ଆଜ୍ଞା, ରଖିଛି।
କିନ୍ତୁ ଆଜି ଆଉ ଗୋଟେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରାଯିବ ଲକ୍ଷ୍ମୀ ପୁରାଣ। ଏ ବହି ପାଇଁ ସମସ୍ତେ ଖୁସି ହୁଅନ୍ତି, କାରଣ ସିଂହଦ୍ୱାରରୁ ଏ ବହିଟିଏ ପ୍ରାପ୍ତି ହେବା, ପୁରାଣ ପ୍ରାପ୍ତି ହେବା, ଏ ସୌଭାଗ୍ୟ ନିଶ୍ଚିତ ଥିଲେ ହିଁ ମହାପ୍ରଭୁ ଦେଇଥାନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଦେଖେ ଆଜ୍ଞା। ମୁଁ ଏତେ ଟିଭି ଦେଖେନି, କିନ୍ତୁ ଅନୁଚିନ୍ତା ଗୁଡ଼ାକ ଦେଖିବାକୁ ମୋତେ ଭଲ ଲାଗେ।
ଅନୁଚିନ୍ତା କୋଉଠି ପୁଣି ଆସିଲା?
ସେଇ ଅନୁଭୂତି ଗୁଡ଼ା ସବୁ ଦେଖିବାକୁ ଟିଭିର, ସେଇଗୁଡ଼ାକ ହିଁ ଟିକେ ଟିକେ ଦେଖିବାକୁ ଇଚ୍ଛା ହୁଏ।
ଅନୁଭୂତିରେ ରହିଯିବାକୁ ଆପଣଙ୍କର ଇଚ୍ଛା। ହଉ, ସେ ଅନୁଭୂତି ଭିତରେ ରହିଲେ ହିଁ ଭାବ ଆସିଥାଏ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। କେହି କେହି କୁହନ୍ତି ଯେ ମୁଁ ଭକ୍ତଙ୍କ କାହିଁ କହିଲେ ମୁଁ ଅନୁଭୂତି ଦେଖିଥାଏ ନା, ସେଇ ଭକ୍ତଙ୍କ ଭକ୍ତିର କଥାରେ ସେ ପ୍ରଭୁଙ୍କୁ ପାଇଯାଆନ୍ତି, ଆଉ ପ୍ରଭୁଙ୍କୁ କ'ଣ ଦେଖିବେ? ତେଣୁ ସେଇଥିପାଇଁ ପ୍ରଭୁ କାହା ମାଧ୍ୟମରେ ପ୍ରାପ୍ତ କରିବେ, ଭକ୍ତଙ୍କୁ ଦେଖିଦେଲେ ମଧ୍ୟ ଭଗବାନଙ୍କର ଏ ଆନନ୍ଦ ମିଳିଥାଏ। କାରଣ ସକଳ ଘଟେ ନାରାୟଣ ଆମେ କହିଛେ, ଏ ଭାବ ଆସିବା ଦରକାର। ମୋ ଅନ୍ତରରେ ଜଗନ୍ନାଥ, ଆପଣଙ୍କ ଅନ୍ତରରେ ଜଗନ୍ନାଥ, ତାଙ୍କ ଅନ୍ତରରେ ଜଗନ୍ନାଥ, ତାଙ୍କ ଅନ୍ତରରେ ଜଗନ୍ନାଥ, ସର୍ବବ୍ୟାପ୍ତ ଜଗନ୍ନାଥ, ସମସ୍ତଙ୍କ ହୃଦୟରେ ଜଗନ୍ନାଥ। ସେଇଥିପାଇଁ ତ କୁହାଯାଏ ସବୁବେଳେ ଯେତେବେଳେ ଚିନ୍ତା କରିବେ, ଯୁଆଡ଼େ ଯାଆନ୍ତୁ, ମନ ଯୁଆଡ଼େ ଯାଉ, ପୁଣି ମନକୁ ନେଇ ଆସନ୍ତୁ ମୋ ଜଗନ୍ନାଥ ପାଖକୁ ଆସନ୍ତୁ। ସେ କଥା କହିବା ପାଇଁ, ପ୍ରଭୁଙ୍କ କଥା କହିବା ପାଇଁ। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ମୋ ନାଁ ଅର୍ଚିତା ପ୍ରିୟଦର୍ଶିନୀ, ମୁଁ ଜଗତସିଂହପୁରରୁ ଆସିଛି। ମୁଁ ମାନେ ଆରଥରକ ଆସିଥିଲି, ଜଗାକୁ ଦେଖି ପାରିନଥିଲି। ମାନେ ଆମେ ଦି ଭଉଣୀ ଅଛୁ।
ଆରଥରକ ଅନୁଭୂତି କହିଥିଲେ?
ନା, ମୁଁ ମାମା ମନା କଲେ କି ନାଇଁ, ସେଗୁଡ଼ା କ'ଣ ହବ, ତୁ ଚାଲ ପଳେଇଆ।
ମାମା ମନା କଲେ। ଆଜି ମାମା ଅଛନ୍ତି?
ନା, ମୁଁ ମୋ ଅଜା ଆଉ ଆଈଙ୍କ ସହିତ ଆସିଛି।
ମାମା ଦେଖିଲେ କହିବେ କାହିଁ କହିଲୁ ଅନୁଭୂତି?
ନା, ମାମାଙ୍କର ସେଇ ଟାଇମରେ ଟିକେ ଅଧିକ କାମ ଥିଲା।
ଓ, କାମ ବ୍ୟସ୍ତରୁ ମନା କଲେ, ନହେଲେ ଝିଅ ପ୍ରଭୁଙ୍କ କଥା କହୁ ବୋଲି ମା ବି ଆଜି ଦେଖିକି ଖୁସି ହବ, କାରଣ ପ୍ରତି ମା ପିଲାମାନଙ୍କର ଖୁସି ସୁଖ ଚାହାନ୍ତି। ହଉ, ଅନୁଭୂତି କହିବା ପାଇଁ ଆସିଲି। କ'ଣ କରୁଛନ୍ତି ଆପଣ?
ମୁଁ 8 କ୍ଲାସ୍ରେ ପଢ଼ୁଛି।
ଏରେ ବାବା, ଅଷ୍ଟମ! କିନ୍ତୁ ଜଗନ୍ନାଥଙ୍କ ଭକ୍ତିରେ ଆଧ୍ୟାତ୍ମିକ ମାର୍ଗ ପ୍ରତି ଏ ଭାବନା କାହିଁ ଆସୁଛି?
ମୁଁ ଯେତେବେଳେ ଥାର୍ଡ଼ ଷ୍ଟାଣ୍ଡାର୍ଡ଼ରେ ଥିଲି 2018ରେ, ମୋର ଗୋଟେ ରଜ କୁଇନ୍ ଆମର ଏସ୍ କେ ଗାର୍ଡ଼େନର ଏମିତି ନର୍ମାଲ୍ ହେଉଥିଲା ରେଡ଼ିଓ ସଂସ୍କାର ତରଫରୁ। ମୁଁ ମାମା ପକେଇଦେଲେ ମୋର କି ହଁ ତୁ ଯିବୁ। ଦେନ୍ ମୁଁ ଠିକ୍ସେ କରିପାରୁନଥିଲି, କୌଣସି ଷ୍ଟେପ୍ ମୋ ଦ୍ୱାରା ଠିକ୍ସେ ହେଉନଥିଲା। ଦେନ୍ ମୁଁ ସେଇଦିନ, ମାନେ ସେକେଣ୍ଡ ରଜ ଦିନ ସକାଳୁ ବହୁତ ଜୋରେ ମାଡ଼ ଖାଇଲି ମୋର ଦ୍ୱାରା ହେଉନଥିଲା ବୋଲି। ମୁଁ କାନ୍ଦିକି ଗୋଟେ ନର୍ମାଲ୍ ସୂତାରେ ଜଗନ୍ନାଥଙ୍କୁ କହିକି ଗଲି କି ଜଗା, ତୁ ଯଦି ମୋତେ ଆଜି ଏମିତି ମାଡ଼ ଖୁଆଇଲୁ, ମୋ ଦ୍ୱାରା ତ କିଛି ହେଉନି, ତୁ ସାହା ହବୁ ମୋତେ ଟିକେ। ତାପରେ ମୁଁ ଗଲି, ଠାକୁରଙ୍କୁ ଡାକି କାନ୍ଦି କାନ୍ଦି ଯାଇଥିଲି। ଦେନ୍ ହେଇଗଲା, ମୋର ଫାଷ୍ଟ ପରଫର୍ମାନ୍ସ ମୋର ହିଁ ଥିଲା, ମୁଁ କଲି। ଦେନ୍ ମାମା କହିଲା ତୋତେ ମୋତେ କାହିଁ ଲାଗୁନି ତୋତେ କିଛି ମିଳିବ, ତୁ ଚାଲ ପଳେଇଆ ଚାଲ। ଗୋଟେ ଅଜଣା ଲୋକ ଆସି ଆମକୁ କହିଲେ କି ତମେ ରହିଯାଅ, ଦେଖିବ, ନ ମିଳୁ ଦେଖିବ। ମୁଁ ରହିଗଲି। ମାମା କହିଲା ହଉ ରହିଯା। ରହିଲି, ରାତି ହେଇଗଲା, ମାନେ 3ଟା ବେଳେ ମୋ ପ୍ରୋଗ୍ରାମ୍ ଥିଲା, ରାତି ହେଇଗଲା। ଯେନ୍ ଯେତେବେଳେ ଆସିଲା ଟାଇମ୍ ଫାଷ୍ଟ ୱିନର୍ର, ତ ମୋରି ନାଁ ହିଁ ଡକା ହେଇଥିଲା। ମୁଁ ପଛକୁ ବୁଲି ତାକୁ ତ ଅର୍ଚିତା କିଏ ଅଛି, ମୋତେ ହିଁ ହାତ ଟାଣି ଡାକିଲେ ତମେ ଆସ, ତମକୁ ହିଁ ମିଳିଛି। ତ ସେଇଦିନଠୁ ମୁଁ ଜଗନ୍ନାଥଙ୍କୁ ଟିକେ ଅଧିକ ବିଶ୍ୱାସ କରେ। ଆଉ ମୋର କେହି ଭାଇ ନାହାନ୍ତି, ମୁଁ ଜଗାକୁ ଭାଇ କରିଦେଇଛି, ସବୁ ବର୍ଷ ରାକ୍ଷୀ ବି ବାନ୍ଧେ ତାଙ୍କୁ।
ଅନୁଭବ କଥା ଯେତେବେଳେ କହିଲେ, ପ୍ରକୃତରେ ସଫଳତା ଆମ ପାଖରେ ଅଛି, ଆମେ ତା ଜାଣିବାନି। ସଫଳତା ମଣିଷକୁ ଭଗବାନ ଦିଅନ୍ତି।
ଆଜ୍ଞା।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ କହିଥିଲେ, ଆପଣ ଭାବିନଥିଲେ ସେଇ ଯେଉଁ ଆପଣଙ୍କ ନାଁ ସେଥିରେ ଆସିବ, ଆପଣ ଉତ୍ତୀର୍ଣ୍ଣ ହେବେ ବୋଲି?
ଆଜ୍ଞା, ମୋତେ ଆସୁନଥାଏ, ମାନେ ମୁଁ ଷ୍ଟେପ୍ ଗୁଡ଼ା ଭୁଲି ଯାଉଥାଏ। କ'ଣ ହେଲା କି ଜାଣି ସେଠି ମୋର ମାନେ ସବୁ ଷ୍ଟେପ୍ ମୋର ଆରାମସେ ବହୁତ ବଢ଼ିଆ କି ହେଇଥିଲା। ଆଣ୍ଡ ଲାଇଫ୍ରେ ସେଇଟା ମୋର ଫାର୍ଷ୍ଟ ସକ୍ସେସ୍ ଥିଲା ମୋ ଲାଇଫ୍ରେ। ତା ପରଠୁ ମୁଁ ସବୁ ଡ୍ୟାନ୍ସ ଏମିତି କଭର୍ କରି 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 ଡ୍ୟାନ୍ସ ଶିଖୁଛି ବି ମୁଁ ଏବେ।
ତ ଏମିତି ଠାକୁରଙ୍କ ପାଇଁ ହେଇଗଲା।
ପିଲାଙ୍କ କଥାରେ ମଧ୍ୟ ମହାପ୍ରଭୁ ଆସିଯାଆନ୍ତି, କାରଣ ମହାପ୍ରଭୁ ସମସ୍ତଙ୍କର, ସେ ସମସ୍ତଙ୍କୁ ଆପଣାର କରନ୍ତି। ତାଙ୍କର ଇଏ ସଂସାର, ସଂସାର ଭିତରେ ଯିଏ ରହିଲା ସେ ମହାପ୍ରଭୁଙ୍କର। କିନ୍ତୁ ଆମେ ଟିକେ ସ୍ୱାର୍ଥପର ହେଇ ଭୁଲିଯିବା, ଆମ ଜଗନ୍ନାଥ କହିପାରିବାନି। ସ୍ୱାର୍ଥ ଯେତେବେଳେ ହାନି ହେଇଯାଏ କି ସ୍ୱାର୍ଥ ପୂରଣ ନ ହୁଏ, ସେତେବେଳେ ପ୍ରଭୁଙ୍କ କଥା ଟିକେ ମନେ ପଡ଼େ। ଏଇଟା ପ୍ରାୟ ଦେଖାଯାଏ।
ଆଜ୍ଞା।
ସେମିତି ଆପଣ ହେବେନି ତ?
ନା, ମୁଁ ଠାକୁରଙ୍କୁ ଛୁଆବେଳୁ ମାନୁଛି। ଥାର୍ଡ କ୍ଲାସ୍ରେ ମୋ ଅଜା ହିଁ ସବୁବେଳେ ଜଗନ୍ନାଥଙ୍କୁ ପୂଜା କରିବୁ। ମୋର ଟିକେ ନିକି କଥା, ଦିନ ସାରା କ'ଣ କରେ ନ କରେ, ମୁଁ ସବୁବେଳେ ଗୋଟେ ଛୋଟିଆ ମୂର୍ତ୍ତିଟା ଘରେ ରଖିଛି। ସବୁବେଳେ ତାଙ୍କ ସହିତ ସବୁ କଥା ମୁଁ ମୋର ସେୟାର କରେ।
କୁନି ଜଗନ୍ନାଥଙ୍କୁ କୁନି କଣ୍ଠରେ ସବୁ ଆପଣ କୁହନ୍ତି ନାଇଁ?
ଆଜ୍ଞା।
ପ୍ରଭୁ ସତରେ ଶୁଣି ଦିଅନ୍ତି?
ହଁ, ମୋର ମାନେ ମୁଁ ଭଲ ପାଠ ପଢ଼େନି। 7 କ୍ଲାସ୍ ଯାଏ ମୋର ବହୁତ କମ୍ ମାର୍କ ଆସେ। ଠାକୁରଙ୍କୁ ଏଥରକ ଚିଟ୍ ପଠେଇଥିଲି, ଅଜା ଆଈ ଆସିଥିଲେ ଯେତେବେଳେ ମୁଁ ପଠେଇଥିଲି କି ମୁଁ ଭଗବାନ ମୋତେ ଏଥର ଭଲ ମାର୍କ ଦେଇଦିଅ, ମୋ ମୁଣ୍ଡରେ ସବୁ ପାଠ ପଶିଯାଉ। ତ ଏଥର ମୋର 8 କ୍ଲାସ୍ର PT 1ରେ ସବୁଥିରେ ଭଲ ମାର୍କ ଆସିଛି ଆଣ୍ଡ 35 ଉପରକୁ ମୋର ସବୁଥିରେ ଆସିଛି। ତ ସେଇଦିନଠୁ ମୁଁ ସବୁ କଥା ଠାକୁରଙ୍କୁ କୁହେ।
ଆପଣ କ'ଣ ପାଆନ୍ତୁ, କ'ଣ ନ ପାଆନ୍ତୁ, କ'ଣ କୁଆଡ଼େ ସଫଳତା ପାଉ ନ ପାଉ, ଆପଣଙ୍କର ନ ପାଆନ୍ତୁ, ସେ କଥା ଚିନ୍ତା ନାହିଁ। କିନ୍ତୁ ଆଜି ଖୁସି ଲାଗିଲା, ଆପଣଙ୍କର ପ୍ରଭୁଙ୍କ ପ୍ରତି ଭକ୍ତି ରହିଛି ଏବଂ ସତ୍ୟ କହିବା ପାଇଁ କହୁଛନ୍ତି ଯେ ଏମିତି ସିଂହଦ୍ୱାର ସମ୍ମୁଖରେ କେହି କହିପାରିବେନି ସର୍ବସମ୍ମୁଖରେ ମୋର ପାଠ ଭଲ ହୁଏନି, ମୁଁ ପଢ଼ା ମୋତେ ଭଲ ମୁଁ କରିପାରେନି। ଏଇ ଯେଉଁ କଥାଟି କହି ମହାପ୍ରଭୁଙ୍କୁ, ଯେତେବେଳେ ମହାପ୍ରଭୁଙ୍କୁ ସତ କହିବେ, ମହାପ୍ରଭୁ ତାର ବ୍ୟବସ୍ଥା କରନ୍ତି।
ଆଜ୍ଞା।
ମହାପ୍ରଭୁଙ୍କୁ ଯଦି ଲୁଚେଇ ଦେବା, ସତ କହିବାନି?
ଭଗବାନ ସବୁ ଜାଣନ୍ତି, କାରଣ ସେ ଆମକୁ ଗଢ଼ିଛନ୍ତି। ଆମେ ତାଙ୍କୁ ମିଛ କହିଲେ ବି ସେ ଜାଣିଦେବେ କି ଏଇଆ। ଖାଲି ଆମେ ତାଙ୍କୁ ଆଗରେ ମିଛ କହିବା, କିନ୍ତୁ ସିଏ ଭିତରୁ ହିଁ ସବୁ ଜାଣିଥିବେ କି ହଁ, ଇଏ ଝିଅଟା ମିଛ କହିଲା। ତ ମୁଁ ମିଛ କୁହେନି। ମୁଁ ପଛେ ଅନ୍ୟଙ୍କୁ ମିଛ କୁହେ, ମୋ ଅଜା ଆଈ ଆଉ ଜଗନ୍ନାଥ ମାମା ବାପାଙ୍କୁ ଜମା ମିଛ କୁହେନି। ସବୁ ସତ କଥା ଖୋଲିକି କହିଦିଏ।
ଏ ଅଭ୍ୟାସ, ସତ କହିବାର ଅଭ୍ୟାସ ଆପଣ ଜାରି ରଖିବେ। ସତ କହିବା ପାଇଁ ଆପଣଙ୍କୁ କିଏ କହିଲା ଯେ ସଦାବେଳେ ସତ କହିବ ନା ଇଏ ପ୍ରଭୁଙ୍କ ଆଶୀର୍ବାଦ?
ଇଏ ଆଶୀର୍ବାଦ ବି ମୋ ଆଈ ବି ମୋତେ କହିଛନ୍ତି କି ଲାଇଫରେ ସବୁବେଳେ ସତ କହିବୁ, ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ, ଏମିତି କିଛି।
ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ଏ ଭାବନା ଥାଉ, ପାପ କେବେ କରିବାନି। ଛୋଟିଆ ପାପ ହଉ, ବଡ଼ ପାପ ହଉ, ମିଛ କହିବାଠୁ ବଡ଼ ପାପ ଆଉ କିଛି ନଥାଏ।
ଆଜ୍ଞା, ମୋ ଆଈ ମୋତେ ସବୁବେଳେ କୁହନ୍ତି ମିଛ କହିବୁନି ଲାଇଫରେ, ତୁ ଯେତେ ମିଛ କହ ଜଗନ୍ନାଥ ଜାଣିଛନ୍ତି ତୁ ସତ କହୁଛୁ। କିଏ ଦେଖୁ କି ନ ଦେଖୁ, ଉପର ବାଲା ଗୋଟେ ବଡ଼ CCTV ଲଗେଇକି ଦେଖୁଛନ୍ତି ଆମକୁ।
ହଉ, ଏ ବିଶ୍ୱାସ ଥାଉ, ଏ ଚିନ୍ତାଧାରା ଥାଉ। ଏତିକି କମ୍ ବୟସରୁ ଆହୁରି ଆଗକୁ ଅନେକ ରାସ୍ତା ଅଛି, ମହାପ୍ରଭୁ ନିଶ୍ଚିତ ରାସ୍ତାରେ ଆପଣଙ୍କ ସାଙ୍ଗରେ ରହିବେ। ବିଶ୍ୱାସ ଅଛି?
ଆଜ୍ଞା, ବହୁତ ବିଶ୍ୱାସ ଅଛି।
ମାମା ମନା କରିଥିଲେ, ମାମାଙ୍କ ପାଇଁ ଗୋଟିଏ ଦିଆଗଲା ଲକ୍ଷ୍ମୀ ପୁରାଣ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରାଯାଉଛି। ମାମାଙ୍କୁ ଦେବେ। ମନା କରୁଥିଲୁ ମୋତେ କହିବାକୁ, ମୁଁ ଯାଇ କହିଛି, ଜଗନ୍ନାଥ ଲକ୍ଷ୍ମୀ ନିଜେ ଦେଇଛନ୍ତି।
ଆଜ୍ଞା।
ଧନ୍ୟବାଦ ଦେବି ନା କ'ଣ କହୁଛନ୍ତି?
ନା, ଜୟ ଜଗନ୍ନାଥ।
ଧନ୍ୟବାଦ। ପ୍ରଭୁଙ୍କ ପାଖରେ ଆମେ ପ୍ରକୃତରେ ସତ୍ୟ କହିବା। ଛୋଟିଆ ପିଲା ହେଲେ ମଧ୍ୟ ମିଛ କହିଲେ ମହାପାପ, ସତ୍ୟ କହିଲେ ଜଗନ୍ନାଥ, ଏ ଭାବନା ତାଙ୍କର ଚିନ୍ତାଧାରା ତାର ରହିଛି। ଆଉ ଜଗନ୍ନାଥଙ୍କ ଆଗରେ ଯେତେବେଳେ ମିଛ କହିବେ, ସିଏ ନିଜେ କହୁଛନ୍ତି ଯେ ମହାପ୍ରଭୁ ସବୁ ଜାଣନ୍ତି, ଆମକୁ ସୃଷ୍ଟି କରିଛନ୍ତି, ଆମକୁ ଗଢ଼ିଛନ୍ତି, ଆମକୁ ପଠେଇଛନ୍ତି, ଆମକୁ କ'ଣ କରିବାକୁ କହିକି ପଠେଇଛନ୍ତି, ସବୁ ମହାପ୍ରଭୁ ଲେଖିକି ରଖିଛନ୍ତି। ଯେତେବେଳେ ଆମେ ଯିବା, ସେ ଲେଖାକୁ ମିଶେଇବେ ଆମ ସହିତ। କହିକି ଯାଇଥିବା କଥା କେତେ ଦୂର ତୁ କରିଛୁ, ମଣିଷ ଜନ୍ମ ଦେଇଥିଲି, କ'ଣ କ'ଣ କହିକି ଯାଇଥିଲୁ, କ'ଣ କ'ଣ କରିକି ଆଇଛୁ, ସବୁ ଗୋଟିଏ ଗୋଟିଏ ହିସାବ ସେ ଆପଣଙ୍କୁ ପଚାରିବେ, ଆପଣ ମଧ୍ୟ ଦେବେ, ତାର ଫଳ ଆପଣ ପାଇବେ। ଆସନ୍ତୁ, ଆହୁରି ଭକ୍ତ ନିଶ୍ଚିତ ଭାବରେ ଯେତେବେଳେ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ, କୋଉଠିକି ଚାହିଁକି କହିବେ? ଆଗ ଠିଆ ହୁଅନ୍ତୁ ଭଲ କି। ଆଗ ଆପଣ ଲୋକ ଆପଣଙ୍କୁ ଭକ୍ତ ଦେଖିଲା ପରେ ଆପଣ କହିବେ, ନହେଲେ ଶୁଭିବନି ଆପଣଙ୍କୁ। ତଥାପି ଆଉ ଟିକେ ସିଆଡ଼ିକି ଯାଆନ୍ତୁ। ନା କହିବେ ନା ପଳେଇବେ? ଯାଆନ୍ତୁ। ଧନ୍ୟବାଦ ଦେବି ନା, ଧନ୍ୟବାଦ ଦେଉଛି ଆପଣ। ନା, କାହିଁ କହିଲେ, କାହିଁ ମନା କରୁଛି? ଆପଣ ସିଧା ଟିକେ ଠିଆ ହେଇପାରୁନାହାନ୍ତି, ଆଉ ଟିକେ ପାଖକୁ ଆସନ୍ତୁ। ଅନୁଭୂତି ଅଛି ନା ଏମିତି ଜବରଦସ୍ତ ଆସୁଛନ୍ତି ଟିକେ? ଜଗନ୍ନାଥ ଅନୁଭୂତି ଦେଇଛନ୍ତି? ହଁ, ମତେ ଲାଗୁଛି। ହଉ ଦେଖିବା। ନା କ'ଣ କହିଲେ?
ବନିତା ବେହେରା।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର, ଗଞ୍ଜାମ। ବ୍ରହ୍ମପୁର, ଗଞ୍ଜାମ।
ବ୍ରହ୍ମପୁରରୁ ଯିଏ ଆସନ୍ତି, ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଭକ୍ତି ଥାଏ।
ହଉ, କ'ଣ ଅନୁଭୂତି ଆପଣ ରଖିଛନ୍ତି ଆଜି? ପ୍ରଥମେ କହିଲେ, ଆପଣ ଏତେ ହସୁଛନ୍ତି କାହିଁକି? ଆଉ ସଦାବେଳେ ହସନ୍ତି?
ହଁ।
ହସାଏ କିଏ?
ନାଇଁ, ମୋର ମନରୁ ହସିଦିଏ, ମନରୁ ହସିଦିଏ।
ଅନୁଭୂତି କୁହନ୍ତୁ।
ମୋର ତ ହଜାର ଅନୁଭୂତି ଅଛି, ଜଗନ୍ନାଥକୁ କ'ଣ ଜଣେଇ।
ହଜାର ଆମେ ଶୁଣିବାକୁ ଭକ୍ତମାନଙ୍କର ସମୟ ନାହିଁ। ସେ ଘରକୁ ଯିବେ, ଖାଇବେ ପିଇବେ ନା। ଆଉ ଏମିତି ହଜାର ଭିତରୁ ଗୋଟିଏ ଅନୁଭୂତି କହିବେ, ହଜାରକୁ ଟପିକି ଲୋକ ଆପଣଙ୍କୁ ମନେ ରଖିବେ। ଆଉ ଜଗନ୍ନାଥଙ୍କୁ ପ୍ରକୃତରେ କହିବେ, ନାଇଁ, ସେଇ ଲୋକକୁ ଯେତିକି ଅନୁଭୂତି ଦେଇଥିଲେ ମୋତେ ବି ସେତିକି ଦିଅନ୍ତୁ। କ'ଣ କୁହନ୍ତୁ, ଅନୁଭୂତି କୁହନ୍ତୁ।
ମୋର ଗୋଟେ ଅନୁଭୂତି ହେଇଥିଲା, ପୁଅ 3 ମହଲାରେ ପଡ଼ିଯାଇଥିଲା। କେତେ କଷ୍ଟରେ ନା ବଞ୍ଚେଇଥିଲି ତାକୁ ଏ ଜଗନ୍ନାଥଙ୍କ ପାଖକୁ ଆଣିକିରି। ସେ କଷ୍ଟଟା ଏବେ ପର୍ଯ୍ୟନ୍ତ ଯାଉନି, ଭୁଲି ପାରୁନି ମୁଁ। ସେଥିପାଇଁ ଭଗବାନଙ୍କୁ ସେପଟୁ ସବୁବେଳେ ଆସିଲା ଭଳି ଆସୁଛି, ବର୍ଷକୁ 4-5 ଥର। ସେତିକି ଏକା ଅନୁଭୂତି। ମୁଁ ଭଗବାନ ଡାକୁଛି ସବୁବେଳେ ଏମିତି ମଙ୍ଗଳ କରନ୍ତୁ।
3 ମହଲାରୁ ପୁଅ ଯେତେବେଳେ ପଡ଼ିଲା, କ'ଣ କରୁଥିଲା ପୁଅ? ଆପଣ କେମିତି ମା ହେଇକି ପୁଅକୁ ନ ଜଗିଛନ୍ତି?
ଖେଳୁଥିଲା, ପଡ଼ିଗଲା। ଆମେ ତଳେ ଥିଲୁ, ଆମ ତଳେ ଉପର ମହଲାକୁ ଯାଇକି ପଡ଼ିଗଲା। ଆଉ
ଯେତେବେଳେ 3 ମହଲାରୁ ପଡ଼ିଛି, ତାର ଅବସ୍ଥା କ'ଣ ଥିଲା ସେତେବେଳେ?
ସାଂଘାତିକ ଥିଲା, ସାଂଘାତିକ ଥିଲା। ମାନେ ଯେମିତି ଡକ୍ଟର ମନା କଲେ ବ୍ରହ୍ମପୁର ଏମ୍ସକୁ, ହଠାତ୍ କିନା ଭଗବାନ ଦ୍ୱାରା ମାନେ ସଙ୍ଗେ ସଙ୍ଗେ ହେଲା, ହେଇକିରି ଅଣା ହେଲା। ମାନେ ସେତେବେଳେ ସେତେବେଳେ ଏକା ଜଏନିଂ କରାହେଲା ଭଗବାନଙ୍କ ଦ୍ୱାରା। କେତେ କଷ୍ଟରେ ନା ଏଇ ମାସରେ ଏକା ପଡ଼ିଯାଇଥିଲା।
ପୁଅ ହେଲେ କେତେ ବର୍ଷର ହେଲାଣି?
ଏବେ 16 ବର୍ଷ ଚାଲିଲାଣି।
ଏ ଘଟଣା ଘଟିଲା ତାକୁ କେତେ ବର୍ଷ ହେଇଥିଲା?
12 ବର୍ଷ ହେଇଥିଲା।
12 ବର୍ଷରେ କୁହନ୍ତି ଗୋଟେ ଘାଟି ରହେ ବୋଲି, 22 ବର୍ଷରେ ଘାଟି ରୁହେ, 52 ବର୍ଷରେ ଘାଟି ରୁହେ, ଏସବୁ ବିଶ୍ୱାସ ଅଛି। ଏ ପାପ କଥା ଆସିଲା ଯେ 12 ବର୍ଷରେ ପ୍ରକୃତରେ ଘାଟି ଅଛି ବୋଲି?
ନାଇଁ, ମୁଁ ସେତେବେଳୁ ସେତିକି ଜାଣୁନଥିଲି। ମାନେ ହଁ, ଖେଳି ଖେଳି ପଡ଼ିଗଲା। ତାପରେ ସବୁ କହିଲେ ଏମିତି 12 ବର୍ଷ ଗୋଟେ ଘାଟ ଥାଏ ବୋଲି।
ଯେତେବେଳେ ପୁଅର ଏ ଘଟଣା ଦେଖିଲେ, ହଠାତ୍ ଆପଣ ଚିନ୍ତିତ, ବିବ୍ରତ, ଦୁଃଖିତ ଏବଂ ଭୟଭୀତ ହେଲେନି?
ହଁ, କେତେ ଭୟ ହେଇଛି। କେତେ ଲୋକ ଭଗବାନ ଡାକିଛନ୍ତି, ହଜାର ହଜାର ଲୋକ ଡାକିକିରି ଭଗବାନ ଦ୍ୱାରା ଏମ୍ସକୁ ନେଇକିରି କେତେ କଷ୍ଟରେ ନା ଜଏନିଂ ହେଇକିରି ହେଇଛି ମୋ ପୁଅ। ମାନେ ସକାଳ ସନ୍ଧ୍ୟା 6ଟାରେ ପଡ଼ିଲା, ତାକୁ ଜଏନିଂ କଲାରୁ ସକାଳ 6 ହେଇଗଲା।
ଏତେ ସମୟ ଆପଣ କେମିତି ଧୈର୍ଯ୍ୟ ଧରିକି ରହିଲେ? ପୁଅର ଟ୍ରିଟମେଣ୍ଟ ହଉନି, ପୁଅ ପଡ଼ିଛି, ଏତେ 3 ମହଲାରୁ ପଡ଼ିଲା।
କାଗଜପତ୍ର ହେଲାରୁ ଟିକେ ଲେଟ୍ ହେଇଗଲା। ଆମର ସେ ବ୍ରହ୍ମପୁର ଡକ୍ଟର ତାଙ୍କେ ଫୋନ୍ କଲେ, ଆମର କାଉନସିଲର ଫୋନ୍ କଲେ, ଏମିତି ସମସ୍ତଙ୍କୁ ଫୋନ୍ କରିକି ତାକୁ।
ସେଇ ସମୟ ଯେତେବେଳେ ଗ୍ୟାପ୍ ରହିଲା, ଆପଣ କ'ଣ କରୁଥିଲେ? କୋଉ ଦେବତାଙ୍କୁ ଆପଣ ଡାକୁଥିଲେ?
ଭଗବାନଙ୍କୁ, ଶ୍ରୀହରିକି ଡାକୁଥିଲି, ଶ୍ରୀ ଜଗନ୍ନାଥଙ୍କୁ ଡାକୁଥିଲି। ମୋତେ ମନକୁ ଯାହା ଆସୁଥିଲା ଭଗବାନଙ୍କୁ ଡାକୁଥିଲି। ଆଉ ବେଶୀ ଜଗନ୍ନାଥଙ୍କୁ।
ମନକୁ ଯେତେବେଳେ ଯାହା ଆସୁଥିଲା ଆପଣ ଡାକୁଥିଲେ, ନାଇଁ? ସେତେବେଳେ ମନକୁ ଭଗବାନଙ୍କ କଥା ଚିନ୍ତା ଆସେ?
ହଁ, ବେଶୀ ଚିନ୍ତା ଆସିଲା। ଭଗବାନଙ୍କୁ ଆଗା ଡାକିକି ତାର 15-20 ଦିନ ପରେ ଆଉଥରେ ତାକୁ ଧରିକି ଆସିଲି ଭଗବାନଙ୍କୁ, ଏମ୍ସକୁ ନେଇକି ଆଉଥରେ ଦର୍ଶନ କରିବାକୁ ଆଣିଲି। ଆଣିଲା ପରେ କିନ୍ତୁ ଭଗବାନ ଦୟାରୁ ମୁଁ ହେଲି ବି ସିରିୟସ୍ ହେଇଗଲି। ଏଇଠି ଆଗା ପୁରୀ ମେଡ଼ିକାଲରେ ଜଏନିଂ ହେଲି, ସାଲାଇନ୍ ଫାଲାଇନ୍ ଚଢ଼େଇଲି। ତାକୁ ଆଣିଲା ପରେ ମାନେ ଚିନ୍ତା ଚିନ୍ତାରେ ପୁରା ସିରିୟସ୍ ହେଇଗଲି। ଆଉ ମାନେ ଅସମ୍ଭାଳ। ତାକୁ ଆଣିକି ଆଉଥରେ ଜଏନିଂ କରେ, ମୋତେ ଜଏନିଂ କଲେ, ତାକୁ ନେଇକିରି ଜଗନ୍ନାଥ ଦର୍ଶନ କଲେ, କରିକି ତାପରେ ତା ସେ ଭଗବାନ ଦ୍ୱାରା ଭଲ ହେଇଯାଇଛି ଏବେ।
ଭଲ ହେଇଥିଲା, ମହାପ୍ରଭୁଙ୍କ ପାଖକୁ ଆଣିଥିଲେ, ଦର୍ଶନ କରେଇବେ, 22 ପାବଚରେ ଗଢେଇବେ। ହଠାତ୍ ଆପଣଙ୍କର ପୁଣି କ'ଣ ହେଲା?
ଚିନ୍ତାରେ ବେଶୀ ମାନେ ଭାବିଲି ଖାଲି କେମିତି ମୋ ପିଲା ବଞ୍ଚିଲା, କେମିତି ଭଗବାନ ରଖିଲେ, ଏମିତି କହିକି ତ ଏଇଠି ବସିକି ଆଗା ମୂର୍ଚ୍ଛା ପଳେଇଲି ଆଉ ଭାବି ଭାବି ଆଉ।
ଭକ୍ତବନ୍ଧୁ ଶୁଣିଲେ ଯେଉଁ ଅନୁଭୂତିର କଥା କହୁଛନ୍ତି, 3 ମହଲାରୁ ପିଲା ପଡ଼ିଲା, ଆଡ଼ମିସନ ହେଲା, ମେଡ଼ିକାଲରେ ଆଡ଼ମିସନ ହେଲା, ମହାପ୍ରଭୁ ବଞ୍ଚେଇଛନ୍ତି, ଦର୍ଶନ କରିବାକୁ ପିଲାକୁ ନେଇକି ଆସିଛନ୍ତି, କିନ୍ତୁ ସିଏ ଏଠି ତାଙ୍କର କ'ଣ ହେଲା, ମୂର୍ଚ୍ଛା ଗଲେ, ସିଏ ବି ଆଡ଼ମିସନ ହେଲେ। କାହିଁକି ନା ସିଏ ଯେତିକି ନୁହଁ, ମହାପ୍ରଭୁ ଅଧିକ ଦେଇଦେଲେ, ଅଧିକ ସାହାଯ୍ୟ କଲେ, ଅଧିକ କୃପା କରିଦେଲେ। ଆପଣ ପାଇବା ଠାରୁ ଅଧିକା କୃପା ଅଧିକା ଆପଣଙ୍କୁ ମହାପ୍ରଭୁ ଦେଲେ।
ହଁ, ଭଗବାନ ଦେଇଛନ୍ତି, ଶ୍ରୀହରି ଶ୍ରୀ ଜଗନ୍ନାଥ ଦେଇଛନ୍ତି। ମୁଁ ଏବେ ହେଲେ ବି ଭଗବାନ ଡାକୁଛି, ମୋତେ ସବୁ କିଛି ଦିଅନ୍ତୁ, ସେମିତି ମୋର ମଙ୍ଗଳ ହଉ, ଜଗତର ମଙ୍ଗଳ ହଉ, ମୋ ପୁଅର ମଙ୍ଗଳ ହଉ, ମୋ ଝିଅର ବି ମଙ୍ଗଳ ହଉ ଭାବୁଛି।
ପୁଅ ଝିଅଙ୍କର ମଙ୍ଗଳ ଚିନ୍ତା ଆପଣ ମା ହେଇକି ତ କରିବେ ନିଶ୍ଚିତ ଭାବରେ। ଇଏ ମାର୍ଗଶିର ମାସ, ଆଜି କ'ଣ?
ଆଜି ଏକାଦଶୀ, ମୁଁ ଏବେ ଶୁଣିଲି, ଜାଣିଲି।
ଏବେ ଶୁଣିଲେ? ଏକାଦଶୀ କରନ୍ତିନି?
ନାଇଁ, କରିନଥାଉଛି। ମୋତେ ଭଗବାନ ଡରିରେ ମୁଁ ଏକାଦଶୀରେ ଏକା ଦର୍ଶନ କରୁଛି ଭଗବାନଙ୍କୁ।
ପ୍ରତି ଏକାଦଶୀ?
ହଁ, ଆସିପାରୁଛି। କେମିତି କେମିତି ହେଇକି ଏକାଦଶୀରେ ଏକା ଆସୁଛି, ଏମିତି ଖାଲି ଏକାଦଶୀ ହଉ କିମ୍ବା ବଡ଼ ଏକାଦଶୀରେ ହଉ।
ଇଏ ଗୋଟେ ଆଶ୍ଚର୍ଯ୍ୟଚକିତ କଥା ଆଜ୍ଞା। ଦେଖନ୍ତୁ, ଏକାଦଶୀ କ'ଣ ମୁଁ ଜାଣିନି, ଏକାଦଶୀ କରେନି, କିନ୍ତୁ କାହିଁକି କେଜାଣି ମୁଁ ଯେବେ ପୁରୀ ଆସିଥିବି ଏକାଦଶୀ ପଡ଼ିଥିବ। ଏ ଭାବ କାହାଠୁ ସବୁ ହେଲା?
ମୁଁ ଭଗବାନଙ୍କୁ ଜଣାଉଛି, ଭଗବାନ ଏକା ଜାଣିଥିବେ ମୋ ଆତ୍ମା କଥା। ମୁଁ ତ କରେନି, ମୁଁ ହେଲେ ଭାବେ ହଁ ଆସିଥିଲି ତ ଏମିତି ଦର୍ଶନ କରିବାକୁ। ସେଦିନ ଆସିଲା ବେଳକୁ ଜାଣିବି ପୁରୀ ଜଗନ୍ନାଥ ମନ୍ଦିର ଏକାଦଶୀ ଆଜି, ଏମିତି କହୁଛନ୍ତି।
ଯେବେ ବି ଆସିଛନ୍ତି ସେଇ ଏକାଦଶୀରେ?
ଏକାଦଶୀରେ ଏକା ଅଧିକ ଆସିଛି।
ହଉ, ଇଏ ବି ଗୋଟେ ସୁନ୍ଦର ଅନୁଭବର କଥା କହିଲେ। ପ୍ରଭୁ ଯାହାକୁ ଚାହିଁବେ ତାକୁ ନେଇକି ଆସିଥାନ୍ତି। ଏକାଦଶୀ କରୁ ନ କରୁ ଏକାଦଶୀର ପୁଣ୍ୟ ପ୍ରାପ୍ତି ତାକୁ କରେଇଥାନ୍ତି। ସିଏ ମହାପ୍ରଭୁଙ୍କ ଲୀଳା କେହି ବୁଝିନାହାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଲକ୍ଷ୍ମୀଙ୍କୁ ପୂଜା କରନ୍ତି?
ହଁ, ଏ ବର୍ଷ କରୁଛି। ମାନେ କରୁଥିଲି, ମାନେ ଆମ ଶାଶୁଘର ମାନେ ଗ୍ରୁପ ହେଇକି ଥିଲେ, ସେଇଠି କରୁଥିଲି। ଏବେ ଏକା ଘର କଲି, ଏକଲା ସେଇଠି କରୁଛି ମୁଁ ଏକା।
ଲକ୍ଷ୍ମୀ କି କ'ଣ ଧନ ପ୍ରାପ୍ତି ପାଇଁ ପୂଜା କରନ୍ତି?
ଧନ ପ୍ରାପ୍ତି, ହଁ, ହେଇଥିବ।
ହଁ, ହେଇଥିବ। ଆପଣ କେମିତି ମିଛ କହୁଛନ୍ତି? ଗୋଟେ ଟିକି ଝିଅଟେ ଏଇଠିକି କହିକି ଗଲା, ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ।
ଜଗନ୍ନାଥ।
କିନ୍ତୁ ଆପଣ ଏଇଠି କହୁଛନ୍ତି ଲକ୍ଷ୍ମୀ ପୂଜା କଲେ ଧନ, ହଁ ବୋଧେ ହେଇଥିବ। ହଉ, ଲୁଚଉଛନ୍ତି। ମା ଆପଣଙ୍କୁ କୃପା କରନ୍ତୁ। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରାଗଲା। ଆପଣ ପୂଜା କରନ୍ତୁ କି ଧନ ଆଶା ନଥାଉ, ମା ଆପଣଙ୍କୁ ଧନ ଦିଅନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆହୁରି ଅନେକ ଭକ୍ତଙ୍କ ସହିତ ଯେତେବେଳେ ଆମେ ଆଲୋଚନା ରହିଛି, ଆଳାପ ରହିଛି, ଅନୁଭବର କଥା ରହିଛି, ଭକ୍ତିର କଥା ରହିଛି, ସ୍ୱାଗତ କରିବା। ଆଉ ଜଣେ ଭକ୍ତ ଆସିବେ, ତାଙ୍କର ସେଇ ଅନ୍ତରର କଥା, ହୃଦୟର କଥାକୁ ଆପଣଙ୍କ ସହିତ ସିଏ ପ୍ରକାଶ କରିବେ। ମୁଁ ତ ଯା, ଆପଣଙ୍କ ନାଁ କ'ଣ?
ନଳିନୀ ଗୋଛାୟତ।
ଆଉ ଥରେ ଆସିଥିଲେ କି?
ନାଇଁ, ମୁଁ ଆସିନି।
ପ୍ରଥମ?
କହିନି। ନାଇଁ, ଅନୁଭୂତିରେ ମୁଁ କହିନି।
ଅନୁଭୂତିରେ କହିନାହାନ୍ତି, ମୋତେ ସେମିତି ଲାଗିଲା ବୋଧେ। ହଉ, ସୁନ୍ଦର ଅନୁଭବର କ୍ଷେତ୍ର ଇଏ। ଯିଏ ବି ଆସିଛି ଅନୁଭବ ପାଇଛି। ଆପଣ ପାଇଛନ୍ତି?
ଆଜ୍ଞା। ଆଜ୍ଞା।
କହିଲେ କ'ଣ ବ୍ୟକ୍ତ କରିବାକୁ ଚାହୁଁଛନ୍ତି? ଆମର ଭକ୍ତବନ୍ଧୁମାନେ ଅଛନ୍ତି, ନ ଖାଇ ନ ପିଇ ବସିଛନ୍ତି।
ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ବହୁତ ବିଶ୍ୱାସ ବି କରେ। ଏଇ 4-5 ବର୍ଷ ତଳେ କି ଆଉ ଟିକେ ହେଇଯିବ, ମୁଁ ଥରେ ରାତିରେ ମୁଁ ଧର ଶୋଇଛି, ମୋ ସ୍ୱାମୀ ଯେ ସେ 2:30 ରାତି ହେବ ସେତେବେଳେ ବାଥରୁମ୍ ଗଲେ। ମୁଁ ବାଥରୁମ୍ ଗଲେ, ମୁଁ ମୋର ଶୋଇଛି, ମୋ ନିଦ ବି ଟିକେ ଟିକେ ଭାଙ୍ଗି ଆସିଲାଣି। ବାଥରୁମ୍ ଯାଇକି ତାଙ୍କର କ'ଣ ମୁଣ୍ଡ ଗ୍ୟାସ୍ ପେଟ ହେଲା କି କ'ଣ ମୁଣ୍ଡ ବୋଲି ସେ ପଡ଼ିଯାଇଛନ୍ତି, ବାଥରୁମ୍ରେ ପଡ଼ିଯାଇଛନ୍ତି। ପଡ଼ିଛନ୍ତି ଯେ ବାଲ୍ଟି ଭିତରେ ମୁଣ୍ଡ ଆଉ ଗୋଡ଼ ମାନେ ଉପରକୁ ଅଛି, ଉପର ଇଏକୁ ଅଛି, ଆଉ ସେନ୍ସ ନାହିଁ। ମୁଁ ଭାବିଲି, ମୁଁ କହିଲି କ'ଣ ବାଥରୁମ୍ ତ ଗଲେ ଆଉ କୁଆଡ଼େ ଗଲେ? ମୁଁ ସବୁ ଚାରିଆଡ଼କୁ ଅନଉଛି, ଦେଖୁଛି, କାହିଁକି ନାହାନ୍ତି। ମୁଁ ଦୌଡ଼ିକି ଗଲି ବାଥରୁମ୍, ଦେଖିଲା ବେଳକୁ ପଡ଼ିଛନ୍ତି ଆଉ ସେନ୍ସ ନାହିଁ, ଆଉ ଜିଭ ଟିକେ ବାହାରି ଯାଇଛି। ମୁଁ ପ୍ରଭୁଙ୍କୁ ଡାକି ପକେଇଲି, ପ୍ରଭୁ ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା। ମୁଁ ବି ଟାଣି ପାରୁନି, ଉଠେଇ ବି ପାରୁନି। ଆମ ଉପର ଘରେ ଭଡ଼ା ଯିଏ ରହିଥିଲେ, ମୁଁ ଦୌଡ଼ିକି ଗଲି ଡାକିବା ପାଇଁ। ସେଇଠି ଡାକୁଛି ଆଉ ଶୁଗା ଯାଉନି ତାଙ୍କୁ। ସେ ରାତିରେ ଶୋଇଛନ୍ତି 2:30 ରାତି। ମୁଁ ଦୌଡ଼ିକି ଉପରକୁ ତାଙ୍କୁ ଛାଡ଼ି ଦେଇକି ସେଠି ଟାଣିକିରି ଆଣି ପକେଇ ଛାଡ଼ି ଦେଇକି ଉପରକୁ ଦୌଡ଼ି ଗଲି। ତାଙ୍କ ସେ 2 ଜଣ ସ୍ୱାମୀ ସ୍ତ୍ରୀ ଆସିକିରି ଆସି ତାଙ୍କୁ ଉଠେଇ ତାଙ୍କୁ ଟିକେ ଇଏ କରି ଉଠେଇଲା ବେଳକୁ ତାଙ୍କ ଚେତା ଆସିଲା। ତାପରେ ମୁହଁରେ ପାଣି ଫାଣି ଛାଟି, ତାଙ୍କର ବି ବ୍ଲଡ଼ ପ୍ରେସର ସେ ଇଏଟା ଥିଲା, ତାଙ୍କୁ ଆଣିକି ମପାମପି କରି ଦେଖିଲେ ବିପି ଟିକେ ହାଇ ହେଇଯାଇଛି। ଆଉ ବସିକିରି ଟିକେ ଚାହିଁଲେ ଯେଉଁଠୁ ମୁଁ ବିଶ୍ୱାସ କଲି, ପ୍ରଭୁଙ୍କୁ ବିଶ୍ୱାସ କଲି। ବହୁତ ଡାକିଥିଲି, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ମାନେ ଯେତେବେଳେ ଜିଭ କାମୁଡ଼ି ପକେଇଦେଲେ ମୋତେ ବହୁତ ଡର ଲାଗିଥିଲା। ଆଉ ମୁଁ ପ୍ରଭୁଙ୍କୁ ଡାକିଥିଲି, ସେଇ ସମୟରେ ପ୍ରଭୁ ବହୁତ ରକ୍ଷା କରିଛନ୍ତି। ଆଉ ବହୁତ ଛୋଟ ବଡ଼ ଅନୁଭୂତି ଅଛି।
କେଡ଼େ ବଡ଼ ବିପଦ ଆପଣଙ୍କର ଆସିଥିଲା, ସେଇ ମୁହୂର୍ତ୍ତ ସେଇ ସମୟ ଥିଲା ଆପଣଙ୍କ ହାତରୁ ଶଙ୍ଖା ଓହ୍ଲେଇ ଦେବ, ମୁଣ୍ଡରୁ ସିନ୍ଦୁର ପୋଛିଦେବ ବୋଲି। କିନ୍ତୁ ସିଏ ମହାପ୍ରଭୁଙ୍କର କୃପାରୁ ସିନ୍ଦୁର ରହିଲା, ଶଙ୍ଖା ରହିଲା। ସେଇ ଶଙ୍ଖା ସିନ୍ଦୁର ରଖିଥିବା ଦେବତା, ସେଇ ଠାକୁରଙ୍କୁ ଆପଣ ଭୁଲିବେ କେବେ?
ନା, ଭୁଲି ହେଉନି। ଆହୁରି ବହୁତ ଅନୁଭୂତି।
ଅନୁଭୂତି ତ ମହାପ୍ରଭୁ ଦେଇଥିବେ, ଅନେକ ଅନେକ ଅନୁଭୂତି ଦେଇଥିବେ। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ସେଇ କ୍ଷେତ୍ରର ମହାପ୍ରଭୁଙ୍କର ବିଶ୍ୱାସର କ୍ଷେତ୍ରରୁ ଗୋଟେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଲକ୍ଷ୍ମୀ ପୁରାଣ ବହିଟେ ଆପଣଙ୍କୁ ଦିଆଗଲା। ପୂଜା କରିବେ, ମାଙ୍କର ପୁରାଣ ମଧ୍ୟ ପଠନ କରିବେ। ମା ପୁରାଣରେ ମା ସନ୍ତୁଷ୍ଟ ହୁଅନ୍ତି?
ଆଜ୍ଞା, ସନ୍ତୁଷ୍ଟ ହୁଅନ୍ତି ପୁରାଣରେ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତବନ୍ଧୁ, ଯେତେବେଳେ କଥାଟି ଅନୁଭବର କଥାଟି ଶୁଣିଲେ ଆପଣ କ'ଣ ଚିନ୍ତା କରିବେ? ବାଥରୁମ୍ ଯାଇଛନ୍ତି ସ୍ୱାମୀ, ହଠାତ୍ କ'ଣ ହେଇଛି ଜାଣିନାହାନ୍ତି, ବାଥରୁମ୍ରୁ ବାହାରୁନାହାନ୍ତି। ଦେଖିଲା ବେଳକୁ ମୁଣ୍ଡ ରହିଛି ବାଲ୍ଟି ଭିତରେ, ଗୋଡ଼ ରହିଛି ବାହାରେ। ଏ କି ଅବସ୍ଥା! ପୁଣି କାଢ଼ିଲା ବେଳକୁ ଜିଭ କାମୁଡ଼ି ଦେଇଛନ୍ତି। ଇଏ ତ ଭାବିଥିଲେ ଯେ ଆଉ ଯିଏ ବି ଭାବିବ ଏ ବୋଧେ ଏ ଲୋକଟି ନିଶ୍ଚିତ ନାହିଁ, ଆଉ ମୃତ୍ୟୁବରଣ କରିଥିବ। କିନ୍ତୁ ମହାପ୍ରଭୁଙ୍କ ପାଖରେ ଯେ ମୃତ୍ୟୁ ଯାହାର ନ ହେଇଛି, ସଂସାରରେ କେଉଁଠୁ ମୃତ୍ୟୁ ହେବ ନାହିଁ। ମହାପ୍ରଭୁ ଯାହାକୁ ବଞ୍ଚେଇବାକୁ ଚାହାନ୍ତି, ମହାପ୍ରଭୁ କୌଣସି ନା କୌଣସି ବାଟେ ମହାପ୍ରଭୁ ଉଦ୍ଧାର କରିଦେବେ, ବଞ୍ଚେଇ ଦେବେ, ଏ ଘଟରେ ପ୍ରାଣକୁ ଦେଇଦେବେ। କାରଣ ସେଇଥିପାଇଁ କୁହାଯାଏ ମହାପ୍ରଭୁଙ୍କର ଲୀଳା ବଡ଼ ବୈଚିତ୍ରମୟ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଚନ୍ଦ୍ରପ୍ରକାଶ ରାଉତରାୟ, କଟକରୁ ଆସିଛି।
ଚନ୍ଦ୍ରପ୍ରକାଶ ସାହୁ, କଟକ।
ରାଉତରାୟ।
ରାଉତରାୟ।
ଆଜ୍ଞା।
କ'ଣ କହିବାକୁ ଆସିଛନ୍ତି? ଆଜି ଭାରି ପ୍ରଫୁଲ୍ଲିତ, ଦର୍ଶନ ସରିଯାଇଛି।
ନାଇଁ, ଦର୍ଶନ ତ ମହାପ୍ରଭୁଙ୍କ ସରିନି। ଏ ଉତ୍କଣ୍ଠା ଟିକେ ବଢ଼ିଲେ ବହୁତ ଭଲ ଲାଗେ। ମହାପ୍ରଭୁ
ମନ ଭିତରେ ଉତ୍କଣ୍ଠା ବଢ଼ିଲେ ଭଲ ଲାଗେ।
ଆଜ୍ଞା, ମହାପ୍ରଭୁଙ୍କ ପ୍ରତି ଦର୍ଶନର ଯେଉଁ ଅଭିଳାଷ ଯେତେ ବଢ଼ିବ ଆଜ୍ଞା, ସେତେ ଭଲ ଲାଗେ। ଆଉ ମହାପ୍ରଭୁଙ୍କ ବିଷୟରେ ଅନୁଭୂତି ତ ଅନେକ ଗୁଡ଼ିଏ ଅଛି। ପ୍ରଥମତଃ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସିଦ୍ଧାର୍ଥ ଚ୍ୟାନେଲ ହଉ କିମ୍ବା ଜୟ ଜଗନ୍ନାଥ ଟିଭି ହଉ, ଆଉ ଆନ୍ତରିକ ଧନ୍ୟବାଦ ଦେବି ସୀତାରାମ ଅଗରୱାଲ ଏବଂ ନମିତା ଅଗରୱାଲ ମ୍ୟାଡ଼ାମକୁ, ଏବଂ ତାପରେ ଆପଣମାନଙ୍କୁ ଯିଏ ଉପସ୍ଥାପନା କରୁଛନ୍ତି, ଆପଣ ଏତେ ସୁନ୍ଦର ଭକ୍ତମାନଙ୍କ ସହ ଏତେ ଭାବ ବିନୋଦନ କରୁଛନ୍ତି ଏବଂ ତାଙ୍କଠୁ ଅନୁଭୂତି ସାଉଁଟୁଛନ୍ତି। ସେଇ ଅନୁଭୂତିର ପଦେ ଯଦି ମୁଁ କହିବାକୁ ଚାହିଁବି, ମହାପ୍ରଭୁ କେଡ଼େ ଦୟାଳୁ, ବହୁତ ଦୟାଳୁ ଆଜ୍ଞା। ଯେତେବେଳେ ରଥଯାତ୍ରା କରୋନା ସମୟରେ ବନ୍ଦ ହେଇଥିଲା ନା, ସେଇ ସମୟରେ ଆମ ହୃଦୟ ବହୁତ କାନ୍ଦୁଥିଲା, ସମସ୍ତେ ଜନସାଧାରଣ ତ କାନ୍ଦୁଥିଲେ। ଆମେ କୋହ ମାନେ ଚୁପ୍ ହେଇକି ରହିଲେ ବି ଆଖିରୁ ଅଟୋମେଟିକ୍ ଲୁହ ବୋହି ପଡ଼ୁଥିଲା। ସେଇ ସମୟ ଗୋଟେ ଏପରି କଷ୍ଟ ଯନ୍ତ୍ରଣାଦାୟକ ସମୟ ଥିଲା, କହିହେବନି। କିନ୍ତୁ ସେଇ ସମୟରେ ଗୋଟେ ବହୁତ ସୁନ୍ଦର ଅନୁଭୂତି ଥିଲା। ଆମେ ସମସ୍ତେ ଭାବୁଥିଲୁ ରଥଯାତ୍ରା ହେବ କି ନାହିଁ, ହେବ କି ନାହିଁ। ସୁପ୍ରିମକୋର୍ଟଙ୍କ ଶେଷରେ ମହାପ୍ରଭୁ ବୋଧେ ନିଜେ
ମହାପ୍ରଭୁ ନିଶ୍ଚିତ ତାଙ୍କର ଲୀଳା ଦେଖେଇଛନ୍ତି, ସେ କଥା ବିଶ୍ୱ ଜାଣିଛନ୍ତି। ଏଥିରୁ ଅନୁଭବଟା କ'ଣ?
ସେଇଥିରେ ଆମେ ଗୋଟେ ଅନୁଭବ କରିଥିଲୁ, ଆମେ ଗୋଟେ ଚିତ୍ର ଗୋଟେ ଆମେ କରିଥିଲୁ, ଘରେ ଘରେ ଜଗନ୍ନାଥ। ମୁଁ ନିଜେ ସେଇଟା ଗୋଟେ ଇନିସିଏଟିଭ୍ ନେଇଥିଲୁ, ଘରେ ଘରେ ଜଗନ୍ନାଥ। ପ୍ରତିଟି ଘରେ, ପ୍ରତି ଘରର ବୃନ୍ଦାବତୀଙ୍କ ପାଖରେ ମହାପ୍ରଭୁଙ୍କ ବିଭିନ୍ନ ଚିତ୍ର, ବିଭିନ୍ନ ଶ୍ରୀମୁଖର ଚିତ୍ର ଅଙ୍କନ କରି ସମସ୍ତେ ଏବଂ ମହାପ୍ରଭୁଙ୍କଠୁ ଦୂରେଇ ଯିବାର ବିଚ୍ଛେଦ ନ ଭାବନ୍ତୁ, ସେଥିପାଇଁ ଗୋଟେ ଘରେ ଘରେ ଜଗନ୍ନାଥ କରିଥିଲି। ଏବଂ ଯେତେବେଳେ ଆମର ନାଗାର୍ଜୁନ ବେଶ ହେଲା, କେହି ତ ଦର୍ଶନ କରିବା ଆସୁନଥିଲେ, ନାଗାର୍ଜୁନ ବେଶରେ ମୁଁ ଗୋଟେ 22 ଫୁଟର ନାଗାର୍ଜୁନ ବେଶର ମୁରୁଜ ପକେଇଥିଲି, ଯାହା ସୁଦୂର ଲଣ୍ଡନ, ଜାପାନ ଭଳି ଜାଗାରେ ମୁଁ ଆଦୃତ ପାଇଲି। ମୁଁ ସେଇଟା
ନିଶ୍ଚିତ ନିଜର ସଫଳତା ତାଙ୍କ ଦ୍ୱାରା ତ କହିବା କଥା, ସଫଳତା ମହାପ୍ରଭୁ ଦିଅନ୍ତି। ହଉ, ଇଏ ଅନୁଭୂତି ଥିଲା କରୋନା ସମୟର ସବୁ ଅନୁଭୂତି ଆପଣ ପାଇଛନ୍ତି। ଆଉ କ'ଣ ଦେବି ଆପଣଙ୍କୁ? ଆପଣଙ୍କୁ ମହାପ୍ରଭୁ ସବୁ ସଫଳତା ଦେଇଛନ୍ତି। ଗାରିମା ଆପଣଙ୍କର ଗାଇ ଯାଉଛନ୍ତି, ମନ ଭିତରେ ଥିବା ଅକୁହା କଥାକୁ ବାଢ଼ି ଦେଉଛନ୍ତି। ଲକ୍ଷ୍ମୀ ପୁରାଣଟିଏ ନେବେ, କ'ଣ କରିବେ?
ଦେଖନ୍ତୁ, ଲକ୍ଷ୍ମୀ ପୁରାଣ ହୁଏତ ସବୁ ଘରେ
ଆପଣ କ'ଣ କରିବେ କୁହନ୍ତୁ?
ମୁଁ ନିଜେ ମାଣ ସାମ୍ନାରେ ଲକ୍ଷ୍ମୀ ପଢ଼େ ଏବଂ ମୁଁ ଏଇଟା ହିଁ, ଏଇ ବହିଟା ହିଁ ମାଣ ଖଟୁଲିରେ ରହିବ ଆଉ ମାଣରେ ପଢ଼ା ହେବ।
ହଉ, ମା କୃପା କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ।
ପ୍ରକୃତରେ ମାଙ୍କ ପାଖରେ ସମର୍ପି ଯିବା। ଆଉ ଜଣିଏ ମା ଅଛନ୍ତି, ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ ମା କୁହନ୍ତୁ ଜଲ୍ଦି।
ଅନ୍ନପୂର୍ଣ୍ଣା ପାତ୍ର, ଭୁବନେଶ୍ୱର ବରଗଡ଼।
ଅନୁଭୂତି କହିବା ପାଇଁ ଯେତେବେଳେ ଆଗ୍ରହ ଆପଣଙ୍କର ରହିଛି, ଏ କ୍ଷେତ୍ରକୁ ଆସିଲେ ସମସ୍ତେ ଅନୁଭବ କରନ୍ତି, ଆପଣ ମହାପ୍ରଭୁ ଦେଇଛନ୍ତି ଅନୁଭବ?
ବହୁତ ଦେଇଛନ୍ତି ସାର୍।
କୁହନ୍ତୁ।
ସାର୍, ଏମିତି ମୁଁ 20 ବର୍ଷ ତଳେ ଆସେ ସବୁବେଳେ, ଜଗନ୍ନାଥ ଏମିତି ସ୍ୱପ୍ନ ଦେଇଥିଲେ, ମୁଁ ପ୍ରତ୍ୟେକ ମଙ୍ଗଳବାର ଆସେ। ମୁଁ ଦିନେ ଭାବିଲି ବଡ଼ ସିଂହର ବେଶ ମୁଁ ଶୁଣିଛି, କିନ୍ତୁ ମୁଁ କେବେ ଦେଖିନି। ମୁଁ ସେଠୁ କହିଲି କି ବଡ଼ ସିଂହର ବେଶ ବାବୁ ହେରା ରାଗିବେ ନା, ଭୁବନେଶ୍ୱର ଆସ, ଚାଲ ଚାଲ। ମୁଁ କହିଲି ମୋ ଭଉଣୀ ଆସେ, ମୁଁ କହିଲି ତୁ ଏଇଠି କେଉଁଠି ବାହା ହେଇଯାଆନ୍ତୁ ଯେବେ, ମୁଁ ଟିକେ ବଡ଼ ସିଂହର। ପ୍ରକୃତରେ ଆଜ୍ଞା ମୋ ଭଉଣୀ ଏଇ ହାରଗଡ଼ିଆ ସାହିରେ ବାହା ହେଲା। ବାହା ହେଲା ଯେତେବେଳେ ମୁଁ ଆସିକି ପ୍ରତ୍ୟେକ ଇଏରେ ମୁଁ 2-3 ଥର ଦେଖିଲିଣି, ମଙ୍ଗଳ ଆଳତୀ ବି ଦେଖିଲି। ଆଉ ଗୋଟେ କହୁଛି ବହୁତ ଅଛି, ଆମେ ସବୁ ଇଏ ଠିଆ ହେଇଛନ୍ତି, ଅଳ୍ପ କହୁଛି। ମୋ ହଜବେଣ୍ଡ ବହୁତ ମାନେ ଭଗବାନ ଇଏ କରନ୍ତି, ହଠାତ୍ ତାଙ୍କର ହାର୍ଟ ଆଟାକ୍ ହେଇଗଲା। ସେ ଏତେ ମାନେ ସେ ତ କୋଭିଡ଼ ହେଇଥାଏ, କିନ୍ତୁ ଆମର ସ୍ୱର୍ଗଦ୍ୱାର ଖୋଲି ନଥାଏ, ଖାଲି ପୁରୀ ଲୋକମାନେ ଇଏ ହେଉଥାନ୍ତି। ଯେଉଁଦିନ ସାର୍ ଦେଖ ଭଗବାନ କେମିତି ଅଛି, ସେଇଦିନ ଖୋଲା ହେଇଛି ମୋ ସ୍ୱର୍ଗଦ୍ୱାର। ମୋ ଝିଅ ଫାଷ୍ଟ ନମ୍ବରରେ ଟିକେଟ୍ କାଟିଲା। ସେଦିନ ଆମର ଇଏ ଆସୁଥାନ୍ତି ରାମନାଥ କୋବିନ୍ଦ ରାଷ୍ଟ୍ରପତି, ସେ 4ଟା ବେଳେ ଆସିବେ। ମୋ ହଜବେଣ୍ଡ ଠିକ୍ ମଙ୍ଗଳ ଆଳତୀ ବେଳେ ଯାଉଛନ୍ତି। ମୋର ଏଇଠି ଅଛନ୍ତି ମୋ ଭିଣେଇ ଜଣେ, ସେ କହିଲେ ଯେ ଦେଖ ପ୍ରକୃତରେ ଇଏ ହେଉଛନ୍ତି ତାଙ୍କ ରାଷ୍ଟ୍ରପତି, ଭଗବାନ ଜଗନ୍ନାଥଙ୍କ ରାଷ୍ଟ୍ରପତି ଆଗ ଆସିଲେ। ସେ ଯାଇଥାନ୍ତେ ଦେଖିବା ପାଇଁକା ତାଙ୍କ ମିସେସ୍ ଆଉ ସିଏ ଆମର ଯେଉଁ ସ୍ୱର୍ଗଦ୍ୱାର।
ଆଚ୍ଛା, ସେତେ ଇଏରେ ସ୍ୱାମୀ ଯିବା ପରେ ଆପଣ ଜଗନ୍ନାଥଙ୍କୁ?
ନାଇଁ, ମୁଁ ମୋର ପ୍ରତ୍ୟେକ ମୁଁ 20-25 ବର୍ଷ ହେଲା ମୁଁ ଆସେ।
ହଉ, ପ୍ରଭୁଙ୍କ ପାଖକୁ ଏମିତି ଆସିବାର ରହୁଛି। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆଗଲା ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସେଇଟା ଦେଖେ। ନମିତା ମ୍ୟାମଙ୍କ ତାଙ୍କ ମା ବାପାଙ୍କୁ ମୁଁ ବହୁତ ଇଏ କରେ, ସେମିତି ସୁଯୋଗ୍ୟ ସନ୍ତାନ ସେ କରିଛନ୍ତି ପୁରା।
ହଉ, ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଆମେ ସମସ୍ତେ ଯେତେବେଳେ ସମର୍ପି ଯିବା, ମହାପ୍ରଭୁ ହିଁ ସମର୍ପିତର ଭାବ ଗ୍ରହଣ କରନ୍ତି। କାରଣ ମହାପ୍ରଭୁ ଆଉ କ'ଣ ଗ୍ରହଣ କରନ୍ତୁ ନ କରନ୍ତୁ, ସମର୍ପିତ ଭାବ ଗ୍ରହଣ କରିବେ। ଭକ୍ତଙ୍କର ଭକ୍ତିର କଥାକୁ ଆମେ ଏଇଠି ରଖିବା, ବିଶ୍ରାମ ଦେବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଯିବା, ପ୍ରଭୁଙ୍କର ଦର୍ଶନ କରିବା, ପତିତ ପାବନ ଦେବଙ୍କର ଦର୍ଶନ କରି ଅନେକ ଆଜି ଏକାଦଶୀ, ଉତ୍ପନ୍ନା ଏକାଦଶୀ, ପୁଣି ଆଜି ପ୍ରଥମ ଏକାଦଶୀ, ଯେତେ ଏକାଦଶୀ ଆରମ୍ଭ ଏକାଦଶୀ। ଏଇ ଏକାଦଶୀରେ ପ୍ରଭୁଙ୍କୁ ସ୍ମରଣ କରି ଅନେକ ଭାବପୂର୍ଣ୍ଣ ଭଜନ ସହିତ ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା। ଯିବା ପୂର୍ବରୁ ଗୋଟିଏ କଥା ସବୁବେଳେ କହିଛେ, କାରଣ ଏ ଅନ୍ତରର କଥା ସମସ୍ତେ ଅନ୍ତର ଭିତରେ ରଖିବେ। ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ ଆମେ କୁହାଇବା, ସମସ୍ତଙ୍କ ତୁଣ୍ଡରେ କହିବା, ସମସ୍ତଙ୍କ ହୃଦୟରେ ରଖିବା ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ, ବିଶ୍ୱ ଶୃଙ୍ଗାର, ଭକ୍ତଙ୍କ ଅନୁଭୂତି, ଦିବ୍ୟ ପତାକା ଲାଗି।